ଆଉ ଠିଆ ହେଲୁ କାହିଁକି? ଯା, ସେଇଠିକି ଚାଲିଯା। ଯୋଉ ବଦନାମ ଗଳିରୁ ଆସିଥିଲୁ ସେଇଠିକି ଚାଲିଯା। ସେଇ ତୋର ଘର, ସେଇ ତୋର ଠିକଣା।
କେମିତି ମୋ ଠିକଣାକୁ ମୁଁ ଭୁଲିଯିବି ମାମୁଁ? ଯୋଉଠି ମୋ ଏନ୍ତୁଡ଼ି ଚଳିଥିଲା ସେ ଠିକଣାକୁ ମୁଁ କେମିତି ଭୁଲିଯିବି?
ଚୁପ୍ କର କହୁଛି। ଠିକଣା ଖୋଜୁଛୁ, ଏନ୍ତୁଡ଼ି ଶାଳ ଖୋଜୁଛୁ। ଏଠି ଭଉଣୀ ଭିଣେଇ ମରିଯାଇଥିଲେ, ଭଣଜାଟେ ବି ମରିଯାଇଥିଲା। ହେଲେ ଏଥର ଭାବିବି ତୁ ସବୁଦିନ ପାଇଁ ମରିଗଲୁ।
ମାମୁଁ, ଏ ଘର ପାଇଁ ମୁଁ ଏତେ ତ୍ୟାଗ କଲି, ତ ମତେ ମାରିଦେବାକୁ କହୁଛ? ଏ ମାରିଦେବାକୁ କହୁଛ ମତେ?
କିଏ ତତେ କହୁଥିଲା ଏତେ ତ୍ୟାଗ କରିବାକୁ? କିଏ ତତେ କହୁଥିଲା ଏତେ ତ୍ୟାଗ କରିବାକୁ? କିଏ ତତେ କହୁଥିଲା ବଳି ବେଦୀରେ ବେକ ଦେଖେଇବାକୁ? କିଏ ତତେ କହୁଥିଲା ଦେହ ବିକ୍ରି କରି ମେଞ୍ଚା ମେଞ୍ଚା ଟଙ୍କା ପଠେଇବାକୁ? କିଏ ତତେ କହୁଥିଲା? ଜବାବ ଦେ, ଜବାବ ଦେ, ଜବାବ ଦେ କହୁଛି, ଜବାବ ଦେ।
ଏ ଘରର ଅଭାବ କହିଥିଲା ମାମୁଁ। ଅଭାବ ଏମିତି ଗୋଟେ ଚିରା ଲୁଗା ଯେ ପାଖେ ସିଇଲେ ପାଖେ ଫାଟିଯାଏ। ସେଇ ଚିରା ଲୁଗାରେ ତାଳି ପକଉ ପକଉ କେହି ଜଣେ ମୋ ଦେହ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କରିଦେଲା, ମତେ ନେଇ ଦେହ ବଜାରରେ ପହଞ୍ଚେଇ ଦେଲା। ଚାହିଁଥିଲେ ମୁଁ ସେଠୁ ଫେରି ଆସିଥାନ୍ତି ମାମୁଁ। ଏ ମୋ ଭାଇ ଭଉଣୀଙ୍କ ଭବିଷ୍ୟତ ମୋ ଆଗରେ ଠିଆ ହେଇଗଲା। ମୋର ମନେ ପଡ଼ିଗଲା ଗୋଟେ କଂସା ପଖାଳ ଭାତରେ ମୋ ଭାଇ ଭଉଣୀ ତିନି ଜଣ କେମିତି ହାତ ପୁରେଇ ଭାତ ଅଣ୍ଡାଳନ୍ତି। ମୋର ଆହୁରି ବି ମନେ ପଡ଼ିଗଲା, କିଛି ଲଗେଇ ଖିଆ ନଥିଲେ ସେମାନେ କେମିତି ତେନ୍ତୁଳି ଚକଟି ପଖାଳ ଖାଆନ୍ତି। କେବଳ ସେଇଥିପାଇଁ ମୁଁ ଫେରି ପାରିଲିନି ମାମୁଁ। କେବଳ ସେଇଥିପାଇଁ ମୁଁ ବଳି ଭିତରେ ବେକ ଦେଖେଇଦେଲି ମାମୁଁ, ମୁଁ ବଳି ବେଦୀରେ ବେକ ଦେଖେଇଦେଲି।
ଚୁପ୍ କର କହୁଛି। ତୋ ସହିତ ଆମର କିଛି ସମ୍ପର୍କ ନାହିଁ। ତୁ ଆମର କେହି ନୁହଁ କି କିଛି ନୁହଁ, କିଛି ନୁହଁ ତୁ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ। ଆରବ, ଏ ଆରବ, ତୁ କହ, ତମଠୁ ଦୂରେଇ ଯାଇ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ ଶାନ୍ତିରେ?
ତୁ ତ ମରିସାରିଛୁ, ଆଉ ବଞ୍ଚିବା କଥା କହୁଛୁ କାହିଁକି? ଖାଲି ବାକି ରହିଲା ତୋତେ ଶୁଦ୍ଧି ହବାଟା। ତୁ ଯେତେ ଶୀଘ୍ର ଏ ଘରୁ ବାହାରି ଗଲେ ଆମେ ତୋତେ ଶୁଦ୍ଧି ହେଇ ପଡ଼ିବୁ।
କଣ କହିଲୁ? କଣ କହିଲୁ ତୁ?
କଳଙ୍କିନୀ, ଚରିତ୍ରହୀନା, I ଭଲରେ ଭଲରେ ଘରୁ ବାହାର ଯା, ତା ନହେଲେ ତୋତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଆରବ, ତୁ ମତେ ତଣ୍ଟିଆ ମାରିବୁ? ତଣ୍ଟିଆ ମାରିବୁ ତୁ ମତେ?
ତତେ ଲୋ ତତେ। ଏଇ ଆବେ ବାହାର।
କଥା ଟିକେ ଶୁଣ ବାବା।
ବାହାର।
ଆରବ, ତୁ ମୋର ସେଇ ଭାଇ ତ ଯେ ଖାଇସାରିବା ପରେ ମୋ ପଣତ କାନିରେ ମୁହଁ ପୋଛୁଥିଲା? ତୁମର ସେଇ ଭାଇ ତ ମୋ ଫେରିବା ଟିକେ ଡେରି ହେଇଯାଉଥିଲେ ରାସ୍ତା ପାଖକୁ ଦୌଡ଼ି ଯାଇ ବ୍ୟାଗ୍ ଛଡ଼େଇ ଆଣି ସେଥିରେ ହାତ ପୁରେଇ ଅଣ୍ଡାଳି ପକଉଥିଲା ଅଟା ଚାଉଳ ଅଛି କି ନାହିଁ। ତୁ ଜାଣିଛୁ ଆରବ, ତୋ କ୍ୟାରିୟର ପାଇଁ, ତୋ ଇଞ୍ଜିନିୟର ଏକ୍ଜାମ ପାଇଁ 3 ଲକ୍ଷ ଟଙ୍କା ବଦଳରେ ମୁଁ ଗୋଟେ ପାଗଳକୁ ବାହା ହବାକୁ ରାଜି ହେଇଯାଇଛି, କେବଳ ଗୋଟିଏ ଲୋଭରେ। ଏ ମୋ ଆରବ, ମୋ ଆରବ ମତେ ଅପା ବଦଳରେ ବୋଉ ବୋଲି ଡାକିବ, ଏ ମୋ ମୁହଁରେ ନିଆଁ ଦବ। ହେଲେ ମୁଁ ବଞ୍ଚି ଥାଉ ଥାଉ ତୁ ମୋ ମୁହଁରେ ନିଆଁ ଦେଇଦେଲୁ, ନିଆଁ।
ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଯାହା କରିଛି ଠିକ କରିଛି, ଭଲ କରିଛି, ମୁଁ ବହୁତ ଭଲ କରିଛି।
ଆରବ, ମୋ କଥା ଟିକେ ଶୁଣ ବାବା। ଏ ବାବା, ମୋ କଥା ଟିକେ ଶୁଣ ବାବା। ଆରବ, ମୋ କଥା ଟିକେ ଶୁଣ। ଏ ଭାଇ, ମୋ କଥା ଟିକେ ଶୁଣ। ଆରବ ବାବା, ମୋ କଥା। କେହି ମୋ କଥା ଶୁଣିଲେନି, କେହି ମୋ କଥା ବୁଝିଲେନି। ତାମାନେ ଏମାନଙ୍କ ପାଇଁ ମଝି ନଈରେ ଘର କରି ମୁଁ କଣ ଭୁଲ କରିଛି? ଭୁଲ କରିଛି, ମୁଁ ଭୁଲ କରିଛି।
ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି।
ମଝି ନଈରେ କୁମ୍ଭୀର ଥିଲା ବୋଲି ତମେ ବୁଝିନଥିଲ ନା କୁମ୍ଭୀର ଦିନେ ତମ କଲିଜା ଖାଇବ ବୋଲି ତମେ ଏକଥା ଜାଣିନଥିଲ?
ନା, ମୁଁ ଜାଣିନଥିଲି କି ବୁଝିନଥିଲି।
ଆରେ, କେମିତି ଜାଣିନଥିଲ ତମେ? ଆରେ, ନଈ ତ ହଉଛି କୁମ୍ଭୀରର। ସେ ଖାଲି ଏ କୂଳରୁ ସେ କୂଳକୁ ହୁଏ। ନିତି ଜାମୁକୋଳି ଖାଉଥିବା ମାଙ୍କଡ଼ଟାକୁ ସେ ଦେଖେ ଆଉ ତା କଲିଜା ଖାଇବା ପାଇଁ ମଧ୍ୟ ସେ ଲୋଭ କରେ। ସେମିତି ପରିସ୍ଥିତି ତମ ପାଇଁ ଆଜି କୁମ୍ଭୀର ହେଇଯାଇଛି ଆରୁଷି। ସେ କୁମ୍ଭୀର ତା ପିଠିରେ ବସି ତମକୁ ମଝି ନଈକୁ ନେଇଯିବା ପରେ ତମ କଲିଜା ମାଗିବ। ଆରେ, ସେଦିନ ସିନା ମାଙ୍କଡ଼ ବୁଝି ଦେଇଥିଲା ମୋ କଲିଜା ତ ମୋ ଗଛ କରଡ଼ରେ ଛାଡ଼ି ଦେଇ ଆସିଛି। ହେଲେ ତମେ ସେ କଥା କହିଲେ କୁମ୍ଭୀର ତମ କଥା କେବେ ବି ବୁଝିବନି ଆରୁଷି, ବରଂ ତମ କଲିଜା ଖାଇବ ସିଏ।
ହଁ, କଲିଜା ଖାଇବ, କଲିଜା ଖାଇବ କୁମ୍ଭୀର।
କଣ କରିବ ତମେ? ଏ ଘର ତ ତମକୁ ମନା ହେଇଗଲା, କୁଆଡ଼େ ଯିବ, କଣ କରିବ?
ମୁଁ ବିଧବା ହେବାକୁ ଯିବି।
କଣ କହୁଛ ତମେ?
ତମେ ଯୋଉ ଦାନି ଚୌଧୁରୀକୁ ଜୀବନ ଦାନ ଦେଇଥିଲ, ମୁଁ ତାରି ନାଁରେ ସିନ୍ଦୁର ପିନ୍ଧି ତାରି ଘରକୁ ଯିବି। କିଏ ଜାଣେ ସେ ସିନ୍ଦୁର ମୋ ପାଇଁ ଶେଷ ରାତି ହବନି ବୋଲି। ଯଦି ସେମିତି ହେଲା, ମତେ ସିନ୍ଦୁର ପଛେ ପୁଣି ଫେରି ଆସିବାକୁ ପଡିବ।
ଭଗବାନ, ପୁଣି ଆହୁରି ଗୋଟେ ପରୀକ୍ଷା।
ମତେ ଆଶୀର୍ବାଦ କର ଈଶ୍ୱର, ମୁଁ ଯେମିତି ପରୀକ୍ଷାରେ ପାସ୍ କରେ ଈଶ୍ୱର, ମୁଁ ଯେମିତି ପରୀକ୍ଷାରେ ପାସ୍ କରେ।
ମୁଁ ତମକୁ ଆଶୀର୍ବାଦ କରିବି, ମୁଁ ତମକୁ ଆଶୀର୍ବାଦ କରିବି। ରାତି ସାରା ରାଜା ରାଣୀ କେତେ ଥାଟ ପାଟ, ରାତି ପାଇଲା ବେଳକୁ ହାତରେ କେବଳ କାଗଜ ମୁକୁଟ। ମୁଁ ମାନୁଛି ଆରୁଷି, ଆମେ ଅନେକ ଥର ମିଛ ରାଜା ରାଣୀ ଦି ଜଣ ଯାକ ହେଇଛେ, ହେଲେ ରାତି ପାଇଲା ବେଳକୁ ସେ ନାନୀ ଚୌଧୁରୀ ମୋ ମୁଣ୍ଡରେ କାଗଜ ମୁକୁଟ ପିନ୍ଧି ଦେଇଛି। ଆରୁଷି, ଏ ମିଛ ରାଜାଟା ତମକୁ କିଏ ଆଶୀର୍ବାଦ କରିବ?
ଦିନେ ସିନା ତମେ ମିଛ ରାଜା ଥିଲ, ଆଜି ତ ତମେ ସତ ରାଜା ହେଇଯାଇଛ। କେତେ ଆଶା କରିଥିଲି ମୁଁ ତମକୁ ବାହା ହେବି, ତମ ନାଁରେ ସିନ୍ଦୁର ପିନ୍ଧିବି, ତମକୁ ଗୋଟେ ମୁଣ୍ଡିଆ ମାରିବି, ସେତକ ତ ହେଇପାରିଲାନି। ଆଜି ମଝି ନଈକୁ ଘର କରିବାକୁ ଯିବାବେଳେ, କୁମ୍ଭୀର ନାଁରେ ସିନ୍ଦୁର ପିନ୍ଧିବାକୁ ଯିବାବେଳେ ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ପୁଣ୍ୟ ସବୁ ହେଇଗଲା ଅସରାଏ ପାପ, ଅସଜଡ଼ା ହେଇଗଲା ଜୀବନର ଗପ। ପୁଣ୍ୟ ସବୁ ହେଇଗଲା ଅସରାଏ ପାପ, ଅସଜଡ଼ା ହେଇଗଲା ଜୀବନର ଗପ। ଲୁହରେ ପାରୁନି ଧୋଇ, ଲୁହରେ ପାରୁନି ଧୋଇ କଳଙ୍କ ଗାର। ମୋର ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର, ମୋର ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର। ବେଳେ ବେଳେ ଅବାଟରେ, ବେଳେ ବେଳେ ଅବାଟରେ ପଡ଼ିଯାଏ ପାଦ, ଏଠି ପଡ଼ିଯାଏ ପାଦ। ସହିବାକୁ ହୁଏ, ସହିବାକୁ ହୁଏ ନିନ୍ଦା ଅପବାଦ, ଖାଲି ନିନ୍ଦା ଅପବାଦ। ଆଖି ତଳୁ ଲିଭେ ନାହିଁ, ଆଖି ତଳୁ ଲିଭେ ନାହିଁ ଲୁହର ଗାର। ମୋର ମଝି ନଗିରେ ଘର, ମଝି।
ନଗୀରେ ଘର, ମଝି ନଗୀରେ ଘର ମୋର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି